Hello everyone, welcome to Exam Sathi Prasad YouTube channel. Exam Sathi Prasad YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆମେ ଲାଷ୍ଟ କିଛି ଦିନ ହେଲା ଯେଉଁ କରି ଆସୁଥିଲେ କ'ଣ ନା ଓଡ଼ିଶା କନେଷ୍ଟବଳ, ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏକ୍ଜାମ୍ ପାଇଁ ଯେଉଁ MCQ କରି ଆସୁଥିଲେ, PYQ କରି ଆସୁଥିଲେ, ସେ PYQ ସବୁ ସାରିଛନ୍ତି ଆମେ 2011ରୁ 2022। ମନେ ରଖନ୍ତୁ, 2011ରୁ 2022 ପର୍ଯ୍ୟନ୍ତ ସବୁ PYQ ଆମେ ସାରିଛନ୍ତି, ହେଲା, ଟପିକ୍ ୱାଇଜ୍। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ହେଲା। ଆଉ ଯାହାର PDF ଦରକାର, ସେ କୋଶ୍ଚିନ୍ ଗୁଡ଼ାକର PDF Telegram ଚ୍ୟାନେଲରେ ଦିଆହେଇଛି। ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ହେଲା। ଆଉ ବାକି ଭିଡ଼ିଓ ଗୁଡ଼ାକର ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ଯାଇକି ଦେଖନ୍ତୁ। ତ ଆଜି ଆମେ ଆରମ୍ଭ କରିବା ମୋଷ୍ଟ ପ୍ରୋବାବଲ୍ କୋଶ୍ଚିନ୍ ଯେଉଁଗୁଡ଼ାକ ଆସିବ MCQ, ହେଲା। MCQ କେଉଁଠୁ ଷ୍ଟାର୍ଟ କରିବା ନା ଜିକେରୁ ଷ୍ଟାର୍ଟ କରିବା, କାରଣ ଜିକେ ସବୁଠୁ ବଡ଼ ଟପିକ୍, ଭାଷ୍ଟ ଟପିକ୍, ଆଉ ତାକୁ ଅଧିକା କଭର୍ କରିବାକୁ ପଡ଼ିବ। ଜିକେରେ କମ୍ ସେ କମ୍ ତୁମେ ଯଦି ମାନେ ଏକ୍ଜାମ୍ ସରିଲା ବେଳକୁ 5-10 ହଜାର କୋଶ୍ଚିନ୍ ନ କରିଥିବ, ଏକ୍ଜାମ୍ରେ କୌଣସି ବି କୋଶ୍ଚିନ୍ ତୁମକୁ ବାଉନ୍ସ କରିଯିବ, ବୁଝୁଛ ତ? ଜିକେରେ ବହୁତ ସାରା କୋଶ୍ଚିନ୍ କରିକି ଯିବାକୁ ପଡ଼ିବ। ତ ଆମ ସହିତ ଯୋଡ଼ିକି ରୁହନ୍ତୁ ଚ୍ୟାନେଲ୍ ସହିତ। ସବୁଦିନ କୋଶ୍ଚିନ୍ କରାହେଉଛି। ପିଲା ଅଲରେଡ଼ି ମାନେ ଯେତିକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଆମେ ବହୁତ ସାରା କୋଶ୍ଚିନ୍, ହଜାର ଖଣ୍ଡେ କୋଶ୍ଚିନ୍ କରିସାରିଲେଣି। ବାକି MCQରେ 5-6 ହଜାର କୋଶ୍ଚିନ୍ ଆହୁରି କରିବା, ଯେମିତି ଏକ୍ଜାମ୍ ବେଳକୁ କୌଣସି କୋଶ୍ଚିନ୍ ବାହାରକୁ ନଯାଏ। ଆଉ ଏକ୍ଜାମ୍ରେ easy to medium easy question ପଡ଼ୁଛି, ମଡରେଟ୍ ବି ନୁହେଁ, ଇଜି କୋଶ୍ଚିନ୍ ପଡ଼ୁଛି। ଜିକେ ବି ଇଜି କୋଶ୍ଚିନ୍ ଆସିବ। ଓଡ଼ିଶା ଜିକେରୁ ଟିକେ ଅଧିକା କୋଶ୍ଚିନ୍ ଆସୁଛି। ସେ ଓଡ଼ିଶା କନଷ୍ଟେବଳ ହେଇଯାଉ କିମ୍ବା OISF ହେଇଯାଉ, ସବୁ ଏକ୍ଜାମ୍ ପାଇଁ MCQ ପ୍ରଭାବ ମାନେ ଫିଟ୍ ରହିବ। ଏମିତିକି ଯେଉଁମାନେ RI, ଅମିନ ପରୀକ୍ଷା ପାଇଁ ମେନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ବି ଫିଟ୍ ରହିବ। ମୁଁ କହୁଛି, ଓଡ଼ିଶାରେ କୌଣସି ବି ଏକ୍ଜାମ୍, CGLକୁ ଛାଡ଼ି ଦେଇକି କୌଣସି ବି ଏକ୍ଜାମ୍ ଏମିତି ନାହିଁ ଯେଉଁଟାକି ୟାଠୁ ଅଧିକା ଲେବୁଲରେ କୋଶ୍ଚେନ୍ ଆସିବ, ହେଲା। CGL, ASO ପାଇଁ ଟିକେ କୋଶ୍ଚେନ୍ ଅଧିକା ହାର୍ଡ଼ ଆସୁଛି, ତା ପାଇଁ ଆମେ ଅଲଗା ଭିଡ଼ିଓ ନେଇକି ଆସିବା। କିନ୍ତୁ ଏଇଟା ମୁଁ କହୁଛି, ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ଯେତିକି ବି ଏକ୍ଜାମ୍ ଅଛି, ସମସ୍ତଙ୍କ ପାଇଁ MCQ the best. ରୁହନ୍ତୁ, ବହୁତ ସାରା MCQ କରିବା, ହେଲା। ତ ଫାଷ୍ଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ତ ଫାଷ୍ଟ କ୍ୱେଶ୍ଚନ୍ ରହିଛି, which of the following place is known as Biraja Kshetra? Biraja କ୍ଷେତ୍ର କାହାକୁ କୁହାଯାଏ? ସମସ୍ତେ ଜାଣିଛନ୍ତି ବିରଜା କ୍ଷେତ୍ର କାହାକୁ କୁହାଯାଏ। ଯାଜପୁର। ଯାଜପୁର ବିରଜା କ୍ଷେତ୍ର କୁହାଯାଏ। ଆଉ ଗୋଟେ କଥା, କାଲି ଜଣେ କହୁଥିଲେ ଯେ ଇଂଲିଶରେ ପଢ଼ିକି କରି ହେଉନି, ସେଥିପାଇଁ ମୁଁ ଓଡ଼ିଆ ଇଂଲିଶ ଦୁଇଟା ଯାକ ଯେଉଁ କୋଶ୍ଚିନ୍ ଅଛି, ସେଭଳିଆ କୋଶ୍ଚିନ୍ ବାଛିକି ଆଣିଛି। ଏଗୁଡ଼ା ବି ସବୁ ପ୍ରିଭିୟସ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ନା କୌଣସି ଏକ୍ଜାମ୍ରେ ପଡ଼ିଛି, OSSSC ହଉ, OSSS ହଉ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭଲସେ ଜଣାଥାଏ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁବେଳେ କୋଶ୍ଚିନ୍କୁ ରିପିଟ୍ କରେ। OSSSC ଆଣିକି OSSରେ, OSSରେ ଆଣିକି OPSରେ, OPSରୁ ଆଣିକି OI କ'ଣଟା ଆମର ଅଛି ଓଡ଼ିଶା ପୋଲିସ ସର୍ଭିସରେ, ଏମିତି କୋଶ୍ଚିନ୍ ରୋଟେସନ୍ କରିକି ସେମାନେ ପକାନ୍ତି। କୋଶ୍ଚିନ୍ ଜମା ସେମାନେ ବନାନ୍ତିନି ନୂଆ, ବହୁତ କମ୍ କୋଶ୍ଚିନ୍ ନୂଆ ବନାନ୍ତି। 90 to 95 question ସେମାନେ ରୋଟେସନ୍ କରିକି ହିଁ ପକାନ୍ତି। ତ ଏଇଟା ବି ମାନେ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହିଁ କୋଶ୍ଚିନ୍, OSSC ଯେଉଁଟା ବନେଇ ସେଇଭଳିଆ କୋଶ୍ଚିନ୍ କିମ୍ବା ଓଡ଼ିଶା ପୋଲିସ ଲେବୁଲର କୋଶ୍ଚିନ୍, ହେଲା। ତ ଆମର ବିରଜା କ୍ଷେତ୍ର କେଉଁଟା ହେଲା? ଯାଜପୁର। ଖବର ଆସେ, ଅର୍କକ୍ଷେତ୍ର କାହାକୁ କୁହନ୍ତି? ଅର୍କକ୍ଷେତ୍ର, କୋଣାର୍କ। ଶ୍ରୀକ୍ଷେତ୍ର ସମସ୍ତେ ଜାଣିଥିବେ। ଶ୍ରୀକ୍ଷେତ୍ର କାହାକୁ କୁହନ୍ତି? ପୁରୀ। ଆଉ ଗୋଟେ ରହିଲା ତୁଳସୀ କ୍ଷେତ୍ର କାହାକୁ କୁହନ୍ତି? କେନ୍ଦ୍ରାପଡ଼ା, ହେଲା। ତ ବିରଜା କ୍ଷେତ୍ର କେଉଁଟା? ଯାଜପୁର, କାହିଁକିନା ବିରଜା ମନ୍ଦିର ଏଠି ଅଛି, ହେଲା। Which of the following statement is associated with Bhadrak district? ସେ ପଚାରିଛି, ଭଦ୍ରକ ଡିଷ୍ଟ୍ରିକ୍ଟ ସହିତ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରବୀଣ ବ୍ୟକ୍ତି ଭଦ୍ରକ ଜିଲ୍ଲା ସହିତ ସମ୍ପୃକ୍ତ? ଏଠି ସବୁ ଯେତିକି ବ୍ୟକ୍ତିଙ୍କ ନାଁ ଦେଇଛି, ସେମାନେ ସବୁ ଏକ୍ସ ଚିଫ୍ ମିନିଷ୍ଟର ଓଡ଼ିଶାର ପୁରା, ହେଲା। ତ ବିଜୁ ପଟ୍ଟନାୟକଙ୍କ ଘର ହେଲା କଟକ। ସେ ଜନ୍ମ ହେଇଥିଲେ କଟକରେ, ହେଲା। ତାଙ୍କ ଘର କେଉଁଠି? କଟକ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଘର କେଉଁଠି? ସେ ଜନ୍ମ ହେଇଥିଲେ କେଉଁଠି? ପୁରୀ। ନବକୃଷ୍ଣ ଚୌଧୁରୀଙ୍କ ଘର କେଉଁଠି? ତାଙ୍କ ଘର ଜଗତସିଂହପୁର, ହେଲା। ବାକି କେବଳ ରହିଗଲା ହରେକୃଷ୍ଣ ମହତାବ, ତାଙ୍କ ଘର ଭଦ୍ରକ ଆଗରପଡ଼ା, ହେଲା। ସେ ଭଦ୍ରକ ଆଗରପଡ଼ାରେ ତାଙ୍କ ଘର, ହେଲା। ହରେକୃଷ୍ଣ ମହତାବ ରାଇଟ୍ ଆନ୍ସର୍ ହେଲା, ବୁଝିଲା ତ? Next, the place Inchudi in Balasore district is famous for which of the following? Inchudi କ'ଣ ପାଇଁ ଫେମସ୍ ବୋଲି ପଚାରିଛି। ସେଠି କ'ଣ ହେଇଥିଲା? ମାସାକେର ଡ୍ୟୁରିଂ ଫ୍ରିଡ଼ମ୍ ଷ୍ଟ୍ରଗଲ୍, ସ୍ୱାଧୀନତା ସଂଗ୍ରାମ ସମୟରେ ଗଣହତ୍ୟା ହେଇଥିଲା।
Gandhi's first arrival in Odisha, ଗାନ୍ଧୀଙ୍କର ପ୍ରଥମ ଓଡ଼ିଶା ଆଗମନ ହେଇଥିଲା ଏଠି, ନା ଲବଣ ସତ୍ୟାଗ୍ରହ, ସଲ୍ଟ ସତ୍ୟାଗ୍ରହ ହେଇଥିଲା, ନା ସେନିକ୍ ବ୍ୟୁଟି ବା ରମଣୀୟ ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ? କ'ଣ ପାଇଁ? ସମସ୍ତେ ଜାଣିଛନ୍ତି ଇଞ୍ଚୁଡ଼ି ସଲ୍ଟ ସତ୍ୟାଗ୍ରହ ବା ଲବଣ ସତ୍ୟାଗ୍ରହ ପାଇଁ ଫେମସ୍ ହେଲା। ଇଞ୍ଚୁଡ଼ିଟା କେଉଁ ଡିଷ୍ଟ୍ରିକ୍ଟରେ ପଡ଼େ କି? ବାଲେଶ୍ୱର। ବାଲେଶ୍ୱର ଡିଷ୍ଟ୍ରିକ୍ଟର ଗୋଟେ କୋଷ୍ଟାଲ ଭିଲେଜର ନାଁ ହେଉଛି ଇଞ୍ଚୁଡ଼ି ହେଲା। ଆଉ ସ୍ୱାଧୀନତା ସଂଗ୍ରାମ ସମୟରେ ଯେଉଁ ଗଣହତ୍ୟା ଦେଇଛି, ମାସାକେୟାର, ସେଇଟା ଓଡ଼ିଶାରେ ଗୋଟେ ଜାଗାରେ ବି ହେଇଥିଲା, ଯେଉଁଟାକି ସେକେଣ୍ଡ ଜାଲିଆନାୱାଲା ବାଗ ବୋଲି କୁହାଯାଏ। ସେଟା ହେଉଛି ଇରମ ହେଇଥିଲା। ଇରମ, ରକ୍ତତୀର୍ଥ କୁହନ୍ତି ତାକୁ। Next, which of the following sanctuaries in Odisha is also known as Turtles Paradise? ସେ ପଚାରିଛି ଟର୍ଟଲ୍ସ ପାରାଡାଇସ୍ ବା ଯେଉଁ କଇଁଛମାନଙ୍କର ଭୂସ୍ୱର୍ଗ କାହାକୁ କୁହାଯାଏ, କେଉଁ ପାରାଡାଇସ୍, କେଉଁ ସାଞ୍ଚୁରୀକୁ? ସମସ୍ତେ ଜାଣିଥିବା ଦରକାର, ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଲିଭ୍ ରିଡଲି ଟର୍ଟଲମାନଙ୍କର ପାଇଁ ଫେମସ୍। ସେମାନେ ସେଠି ଆସି ଅଣ୍ଡା ଦିଅନ୍ତି। ଏଇଟା କେଉଁଠି ଅଛି ନା ଏଟା ଅଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ କେଉଁ ରିଭର ମୁହାଣରେ ଏଇଟା ଅଛି ନା ଏଟା ଧାମରା ରିଭର ମୁହାଣ, ଧାମରା ରିଭର ମୁହାଣରେ ଅଛି ହେଲା। ଏଠି ଅଲିଭ୍ ରିଡଲି ମାନେ ଆସନ୍ତି। ଯେଉଁ ଅଲିଭ୍ ରିଡଲି ମାନେ ଯେଉଁ ମାସ୍ ନେଷ୍ଟିଂ ବା ଏଗ୍ ଲାଇଂ କରନ୍ତି, ତାକୁ କ'ଣ କୁହନ୍ତି? ସେ ଅଣ୍ଡା ଦେବା ପ୍ରକ୍ରିୟାକୁ ଆରାବଡ଼ି। ଆରାବଡ଼ି ହେଲା। ତ ଆନ୍ସର୍ କ'ଣ ହେଲା? ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଲା। Originating from Chotanagpur Plateau, the river Brahmani enters Odisha in which district? ସେ ପଚାରିଛି ବ୍ରାହ୍ମଣୀ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଓଡ଼ିଶାରେ ପ୍ରବେଶ କରିଛି? କେଉଁଠି? ବ୍ରାହ୍ମଣୀ ସମସ୍ତେ ଜାଣନ୍ତି, ଶଙ୍ଖ ପ୍ଲସ୍ କୋଏଲ ଦୁଇଟା ନଦୀ ମିଶିକି ବ୍ରାହ୍ମଣୀ ହେଇଛି। କେଉଁଠି ନା ବେଦବ୍ୟାସ ପାଖରେ। ବେଦବ୍ୟାସ ପାଖରେ। ବେଦବ୍ୟାସଟା କେଉଁଠି? ବେଦବ୍ୟାସ ଇନ୍ ରାଉରକେଲା। RKL ମୁଁ ଲେଖିଦେଉଛି, ରାଉରକେଲା। ରାଉରକେଲାଟା କେଉଁ ଡିଷ୍ଟ୍ରିକ୍ଟରେ? ସୁନ୍ଦରଗଡ଼। ଶଙ୍ଖ, କୋଏଲ ମିଶିକି ସୁନ୍ଦରଗଡ଼ର ବେଦବ୍ୟାସ ପାଖରେ ବ୍ରାହ୍ମଣୀ ନଦୀ କରିଛନ୍ତି। ବ୍ରାହ୍ମଣୀଟା ହେଉଛି second largest river in India ହେଲା, ସରି, ଓଡ଼ିଶା, ମହାନଦୀ ପରେ second largest. Next, Rengali Dam is built over which of the following river? Same answer, Brahmani. Brahmani ନଦୀ ଉପରେ ହିଁ ରେଙ୍ଗାଲି ଡ୍ୟାମ୍ ହେଇଛି। କେଉଁ ଡିଷ୍ଟ୍ରିକ୍ଟରେ? ଢେଙ୍କାନାଳ, ନା ସରି, ଢେଙ୍କାନାଳ, ତାଲଚେର ଡିଷ୍ଟ୍ରିକ୍ଟରେ ବୋଧେ। ହଁ, ରେଙ୍ଗାଲି ତାଲଚେର ଡିଷ୍ଟ୍ରିକ୍ଟ ବୋଧେ। ହଁ, ତାଲଚେର ହେଲା। ବ୍ରାହ୍ମଣୀ ନଦୀଟା ତାଲଚେର ନଦୀ, ତାଲଚେର ଡିଷ୍ଟ୍ରିକ୍ଟରେ ରେଙ୍ଗାଲି ଡ୍ୟାମ୍ ଅଛି ହେଲା। Who among the following become the first martyr of Odisha during British regime? British ସ୍ୱାଧୀନତା ସଂଗ୍ରାମ ବେଳେ କିଏ ପ୍ରଥମ ଶହୀଦ ହେଇଥିଲେ ଓଡ଼ିଶାର? ଓଡ଼ିଶାର ପ୍ରଥମ ଶହୀଦ କାହାକୁ କୁହାଯାଏ? ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନ୍, ଜୟୀ ରାଜଗୁରୁ। ଜୟୀ ରାଜଗୁରୁ, ଅପସନ୍ ବି। କିଏ ନା ଜୟୀ ରାଜଗୁରୁ ହେଲା। ଜୟୀ ରାଜଗୁରୁ, ଅପସନ୍ ବି। ସେ କେବେ ହେଇଥିଲେ ନା ଆମର କେବେ ଜୟୀ ରାଜଗୁରୁ? 1806ରେ ତାଙ୍କୁ ଫାଶୀ ଦିଆ, ଫାଶୀ ତ ନୁହଁ, ତାଙ୍କୁ ଦୁଇ ଗୋଡ଼କୁ ବର ଗଛ ଡାଳ, ଦୁଇଟା ବର ଗଛ ଡାଳରେ ବାନ୍ଧିକି ମଝିରେ ଚିରି ଦିଆହେଇଥିଲା। ବହୁତ ନୃଶଂସ ଭାବରେ ତାଙ୍କୁ ହତ୍ୟା କରାହେଇଥିଲା। ସେ ମୁକୁନ୍ଦ ଦେବ ସେକେଣ୍ଡଙ୍କର ଥିଲେ, ମାନେ କ'ଣ ରୟାଲ ରିପୋର୍ଟର ଥିଲେ ହେଲା। ତାପରେ ପଚାରିଛି, for which book Doctor Pratibha Ray got Murti Devi Award? ପ୍ରତିଭା ରାୟଙ୍କୁ ଜାଣିଛ ତ? ପ୍ରତିଭା ରାୟ ହେଉଛନ୍ତି ଓଡ଼ିଶାର ଜଣେ ବିଶିଷ୍ଟ ଲେଖିକା ହେଲା। ଓଡ଼ିଶାର କ'ଣ, ଇଣ୍ଡିଆର ଜଣେ ବିଶିଷ୍ଟ ଲେଖିକା ସେ ହେଲା। ତ ତାଙ୍କୁ ମୂର୍ତ୍ତି ଦେବୀ ଆୱାର୍ଡ଼ ମିଳିଥିଲା କେଉଁ ବୁକ୍ ପାଇଁ? କେଉଁ ବୁକ୍ ପାଇଁ ତାଙ୍କୁ ମିଳିଥିଲା? ଯାଜ୍ଞସେନୀ। ଯାଜ୍ଞସେନୀ କାହିଁ? ଯାଜ୍ଞସେନୀ ଅପସନ୍ ବିରେ ଅଛି। ଯାଜ୍ଞସେନୀ ପାଇଁ ତାଙ୍କୁ ମୂର୍ତ୍ତି ଦେବୀ ଆୱାର୍ଡ଼ ମିଳିଥିଲା 1991ରେ ହେଲା। ମନେ ରଖିଥିବ ହେଲା। 1991ରେ ତାଙ୍କୁ ଯାଜ୍ଞସେନୀ ପାଇଁ ମୂର୍ତ୍ତି ଦେବୀ ଆୱାର୍ଡ଼ ମିଳିଥିଲା ହେଲା। Next, who is the first non Indian to receive Bharat Ratna? ପ୍ରଥମ ନନ୍ ଇଣ୍ଡିଆନ୍ କିଏ? ପ୍ରଥମ ନନ୍ ଇଣ୍ଡିଆନ୍ ଯିଏ ଭାରତ ରତ୍ନ ପାଇଥିଲେ, ସେ ହେଲେ ଖାନ ଅବଦୁଲ ଗଫର ଖାନ। ତାଙ୍କ ଘର ହେଉଛି ପାକିସ୍ତାନରେ। ପାକିସ୍ତାନ, ସେ ପାକିସ୍ତାନୀ ହେଲା। ତାଙ୍କୁ କେବେ ମିଳିଥିଲା କହିପାରିବ କି? 1987ରେ ଫାଷ୍ଟ ମିଳିଥିଲା ତାଙ୍କୁ। ତାପରେ ସେକେଣ୍ଡ ମିଳିଥିଲା ନେଲସନ୍ ମାଣ୍ଡେଲା ହେଲା।
ଫାଷ୍ଟ ହେଉଛନ୍ତି ଖାନ ଅବଦୁଲ ଗଫର ଖାନ ହେଲା। ଖାନ ଅବଦୁଲ ଗଫର ଖାନ first, option C right answer ହେଲା। Next, the world famous Nabakalebara of deity in Lord Jagannath Temple of Puri take place in which year? ହଁ, ନବକଳେବର କ'ଣ କେଉଁ ତିଥିରେ ପଡ଼େ ବା ପ୍ରସିଦ୍ଧ ନବକଳେବର କେଉଁ ବର୍ଷ ହୁଏ ବୋଲି ପଚାରିଛି। Two consecutive Odia month of Kartik, two consecutive Odia month of Bhadra, two consecutive Odia months of Ashwin, two consecutive Odia month of Ashadha. କ୍ରମାଗତ ଯୋଡ଼ା ଆଷାଢ଼ ମାସରେ ଆମର ହୁଏ ନବକଳେବର। ମନେ ରଖିଥିବା, ମନେ ରଖିବା ଇଜି, କାହିଁକି ନା ଦେଖ, ରଥଯାତ୍ରା ଯେଉଁ ଟାଇମ୍ରେ ହୁଏ, ନବକଳେବର ସେଇ ଟାଇମ୍ରେ ହୁଏ। କେବଳ ଡିଫରେନ୍ସ ଏଇଆ ହେଉଛି, ଯେଉଁ ମାସ ଯୋଡ଼ା, ଯେଉଁ ବର୍ଷ ଯୋଡ଼ା ଆଷାଢ଼ ପଡ଼ୁଥିବ, ଦୁଇଟା ଆଷାଢ଼ ମାସ ପଡ଼ୁଥିବ, ସେଇଥିରେ ଆମର ନବକଳେବର ହୁଏ। ଏଇଟା ପ୍ରାୟ 12 ବର୍ଷରେ ଥରେ ହୁଏ ନବକଳେବର ହେଲା। ଅଲଗା ଅଲଗା ମୁନ୍ କ୍ୟାଲେଣ୍ଡର ଅନୁସାରେ ବେଳେବେଳେ 8 ବର୍ଷରେ, 12 ବର୍ଷରେ, 19 ବର୍ଷରେ ମଧ୍ୟ ପଡ଼େ, କିନ୍ତୁ 12 ବର୍ଷରେ ପ୍ରାୟ ଯୋଡ଼ା ଆଷାଢ଼ ଆସେ ହେଲା। ତ ନବକଳେବର 12 ବର୍ଷ ପରେ ହେଇଥିଲା ଲାଷ୍ଟ ଟାଇମ୍ ହେଲା, ଯୋଡ଼ା ଆଷାଢ଼ରେ ପଡ଼େ। ଆଉ ରଥଯାତ୍ରା କେଉଁ ତିଥିରେ ହୁଏ? ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ହୁଏ। ତ ସେଇ ଆଷାଢ଼ ମାସ ହିଁ ହେବ ନା ନବକଳେବର, ତ ଯୋଡ଼ା ଆଷାଢ଼ରେ ହୁଏ ହେଲା। ଆଉ ନବକଳେବର କ'ଣ ହୁଏ ନା, ଯେଉଁ ପୁରୁଣା ମୂର୍ତ୍ତି ଅଛି ଭଗବାନଙ୍କର, ତାକୁ ଚେଞ୍ଜ କରାଯାଏ, ବ୍ରହ୍ମ ପରିବର୍ତ୍ତନ କରାଯାଏ। ତାଙ୍କ ନାଭିରେ ଯେଉଁ ବ୍ରହ୍ମ ଅଛି, ସେ ବ୍ରହ୍ମ ପରିବର୍ତ୍ତନ କରି ନୂଆ ମୂର୍ତ୍ତିରେ ଦିଆଯାଏ ହେଲା। ବହୁତ ପବିତ୍ର ମାନେ ଗୋଟେ ରିଚୁଆଲ୍ ଏଇଟା ପୁରୀ ଜଗନ୍ନାଥ ଧାମର ହେଲା। Next, which is the supreme commander of sorry, who is the supreme commander of the armed forces in India? Indian armed forces ର ସୁପ୍ରିମ କମାଣ୍ଡର କିଏ? କିଏ? ଜେନେରାଲ ଅଫ୍ ଆର୍ମି ନା ଡିଫେନ୍ସ ମିନିଷ୍ଟର? ଡିଫେନ୍ସ ମିନିଷ୍ଟର କହିଲେ ତାଙ୍କ କଥା ମାନିବେ ଆର୍ମିର ଯିଏ ସୈନ୍ୟମାନେ ନା? ଭାଇସ୍ ପ୍ରେସିଡେଣ୍ଟ କହିଲେ ମାନିବେ ନା? ପ୍ରେସିଡେଣ୍ଟ, ରାଷ୍ଟ୍ରପତି। ରାଷ୍ଟ୍ରପତି ଅର୍ଡ଼ର ଦେଲେ ହିଁ ତୁମେ କାହା ଉପରେ ଆଟାକ୍ କରିପାରିବ। ରାଷ୍ଟ୍ରପତି ଅର୍ଡ଼ର ଦେଲେ ହିଁ ତୁମେ କୌଣସି ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହେଉ, ଆମର ଏୟାର ଷ୍ଟ୍ରାଇକ୍ ହେଉ, ଯେଉଁ ଅପରେସନ୍ ସିନ୍ଦୁର ହେଲା, ଯାହା ବି ହେଉ, ସେସବୁ ରାଷ୍ଟ୍ରପତିଙ୍କ ବିନା ଅନୁମତିରେ ହୁଏନି ହେଲା। ତା ପାଇଁ ରାଷ୍ଟ୍ରପତି ହିଁ ଅର୍ଡ଼ର ଦିଅନ୍ତି ସବୁ, ତାଙ୍କ ସିଗ୍ନେଚର୍ ବିନା କିଛି ହୁଏନି ହେଲା। ସେ is the supreme commander, ମାନେ ଜଳ, ସ୍ଥଳ, ନୌସେନାର ସୁପ୍ରିମ କମାଣ୍ଡର। ତାଙ୍କ ଆଜ୍ଞା ହିଁ ମାନନ୍ତି ଯେଉଁମାନେ ତାଙ୍କର ହେଡ଼୍ ଥାନ୍ତି ତିନିଟା କମାଣ୍ଡ ଆମର ସେନାର ହେଲା। The state having shortest coast line in India. A question ମୁଁ ରିଲ୍ରେ ଯେଉଁମାନେ ଦେଖୁଥିବେ ମୋ ରିଲ୍ ପୁରା ଡେଲି, ସେମାନେ ଜାଣିଥିବେ, ଭଲସେ ବୁଝେଇ କରିଛି କେତେଟା କୋଷ୍ଟ ଲାଇନ୍ ଦେଇକି ଷ୍ଟେଟ୍ ଆମର ଅଛି, କେଉଁ କୋଷ୍ଟ ଲାଇନ୍ର ସବୁଠୁ ଅଧିକା, କାହାର କୋଷ୍ଟ ଲାଇନ୍ କେଉଁ ଷ୍ଟେଟ୍ର, କେଉଁ ଷ୍ଟେଟ୍ର ସବୁଠୁ କମ୍ କୋଷ୍ଟ ଲାଇନ୍। ରିଲ୍ ଗୁଡ଼ାକ ଦେଖନ୍ତୁ, ଯଦି ଦେଖୁନାହାନ୍ତି ଦେଖନ୍ତୁ, କାହିଁକିନା ବାଜେ ବାଜେ ରିଲ୍ ବନାଏନି ମୁଁ ସେମିତିଆ। ଯେଉଁ ରିଲ୍ ଗୁଡ଼ାକ ତୁମ ପାଇଁ କାମରେ ଆସିବ ସେଗୁଡ଼ା ବନାଏ। ଏ ରିଲ୍ ଗୁଡ଼ାକ ସବୁ ଦେଖୁଥିବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପରୀକ୍ଷା ବେଳେ ପାଞ୍ଚ ସାତଟା କୋଶ୍ଚିନ୍ ତୁମ ରିଲ୍ ହିଁ ପାଇଯାଇଥିବ ହେଲା। କାଲି ଗୋଟେ ବନେଇଥିଲି ରିଲ୍, ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଟାଇମ୍ କେଉଁ ଜାଗା ଦେଇ ଯାଇଛି, କେଉଁ ଷ୍ଟେଟ୍ ଦେଇ ଦେଇଛି, ତାକୁ ବି ଦେଖନ୍ତୁ ହେଲା। କୋଶ୍ଚିନ୍ ଆସେ, ସେଗୁଡ଼ା ରିପିଟେଡ଼ କୋଶ୍ଚିନ୍ ଆସେ ବୋଲି ରିଲ୍ ବନଉଛି, ସେମିତି ନୁହେଁ ଯେ କିଛି ବି ଗୋଟେ ରିଲ୍ ବନେଇ ଦେଉଛି ହେଲା। ନହେଲେ କରେଣ୍ଟ ଆଫେୟାର୍ ଯେଉଁଟା ରିପିଟେଡ଼ଲି ଆସିବାର ଚାନ୍ସେସ୍ ସବୁ ଅଧିକା ଥାଏ, ତା ଉପରେ ରିଲ୍ ବନାଏ ହେଲା। ତ ରିଲ୍ ଗୁଡ଼ାକ, ରିଲ୍ ନୁହେଁ ତ ମୁଁ ସର୍ଟସ୍ ଗୁଡ଼ା ୟୁଟ୍ୟୁବ୍ରେ ଅଛି, ସେଟାକୁ ବି ଦେଖନ୍ତୁ ହେଲା। ସର୍ଟେଷ୍ଟ କୋଷ୍ଟ ଲାଇନ୍ କାହାର? ଗୋଆର, କହିଥିଲି ବୁଝେଇକି ହେଲା। ଯଦି ଏଇଟା ଆମର ଇଣ୍ଡିଆର ମ୍ୟାପ୍ ହୁଏ, ଏଇଟା ଯେଉଁ ତଳଟା ଆମର ଡେକାନ ପ୍ଲେଟୁ ଏରିଆଟା, ଏଇଠି ଗୋଆ ଅଛି ହେଲା। ଏଇଟା ସର୍ଟେଷ୍ଟ କୋଷ୍ଟ ଲାଇନ୍। ସବୁଠୁ ଅଧିକା କୋଷ୍ଟ ଲାଇନ୍ କାହାର? ଗୁଜୁରାଟର ହେଲା। ବୁଝିହେଲା? ଗୋଆ ସବୁଠୁ କମ୍, ଗୁଜୁରାଟ ସବୁଠୁ ଅଧିକା କୋଷ୍ଟ ଲାଇନ୍। ତାପରେ match list 1 with list 2 and choose the correct answer from the codes given below the list. ଏଠି କ'ଣ କରିଛି ନା ଆମର ଡ୍ୟାନ୍ସ ଫର୍ମ ଦେଇଛି ଆଉ ଷ୍ଟେଟ୍ ଦେଇଛି, କ୍ଲାସିକାଲ ଡ୍ୟାନ୍ସ ଆଉ ଷ୍ଟେଟ୍, ତ ମ୍ୟାଚ୍ କରିବା ପାଇଁ ଦେଇଛି। ଭାରତନାଟ୍ୟମ କାହାର? ଭାରତନାଟ୍ୟମ ହେଉଛି ତାମିଲନାଡ଼ୁର ହେଲା। କଥକ, କଥକ କାହାର? କଥକ ହେଉଛି ଉତ୍ତରପ୍ରଦେଶର। କୁଚିପୁଡ଼ି, କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର ହେଲା। ମୋହିନୀଆଟ୍ଟମ, ମୋହିନୀଆଟ୍ଟମ ହେଉଛି କେରଳାର ହେଲା, 2 ନମ୍ବର। ଆଉ ଗୋଟେ ରହିଗଲା କଥକଲି, କଥକଲି ସେଟା ବି କେରଳାର। ଆଉ ଓଡ଼ିଶୀଟା ହେଉଛି ଆମର ଓଡ଼ିଶାର, ଓଡ଼ିଶା। ଆଉ ରହିଲା ଗୋଟେ ଆମର ସତ୍ରିୟ, ସତ୍ରିୟଟା ହେଉଛି ଆସାମର। ଆଉ ମଣିପୁରୀ, ମଣିପୁରୀ ହେଉଛି ମଣିପୁରର ହେଲା। ତ ଆମର ଏତିକି ହେଉଛି କ୍ଲାସିକାଲ ଡ୍ୟାନ୍ସ ଟୋଟାଲ୍। ଆଉ ଏଗୁଡ଼ା ରହିଲା ତ, ବୁଝିଗଲା? ମାନେ ମ୍ୟାଚିଂ ହେଇଗଲା ତ? ଭାରତନାଟ୍ୟମ ତାମିଲନାଡ଼ୁ, କଥକ ହେଲା ଉତ୍ତରପ୍ରଦେଶ, କୁଚିପୁଡ଼ି ହେଲା ଆନ୍ଧ୍ରପ୍ରଦେଶ, ମୋହିନୀଆଟ୍ଟମ ହେଲା କେରଲା। ଆଉ କଥକଲିଟା ହେଉଛି କେରଳାର, କଥକଟା ହେଉଛି ଉତ୍ତରପ୍ରଦେଶର, ମନେ ରଖିଥିବ। କଥକଲି, କଲି ଯେଉଁଠି ଥାଏ ଏଇଟା କେରଲା, କଲି ଆଟମ ଏଇଟା ଯେଉଁଠି ଲାଗିଥିବ ଏଇଟା କେରଳାର ସବୁ ହେଲା।
ସତ୍ରୀ ହେଉଛି ଆସାମ, ମଣିପୁରୀ ହେଉଛି ମଣିପୁର, ଓଡ଼ିଶୀ ହେଉଛି ଓଡ଼ିଶା, କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶ। ବୁଝିଲା ହେଲା। Next, name the place located at the confluence of the Alaknanda and Mandakini river. Alaknanda Mandakini କେଉଁଠି ମିଶିଛି, ଯେଉଁ ମିଶିଛନ୍ତି ଯେଉଁ ଜାଗାରେ, ସେ ଜାଗାଟା ନାଁ କ'ଣ? ଜାଗାଟା ନାଁ ହେଉଛି ରୁଦ୍ରପ୍ରୟାଗ ହେଲା। ରୁଦ୍ରପ୍ରୟାଗରୁ ଅଳକାନନ୍ଦା ମନ୍ଦାକିନୀ ମିଶିଛନ୍ତି। ଦେବପ୍ରୟାଗ ନୁହେଁ, ଦେବପ୍ରୟାଗରେ ଅଳକାନନ୍ଦା ଭାଗୀରଥୀ ମିଶିଛନ୍ତି ହେଲା। ଦେବପ୍ରୟାଗ ହେବନି, ଦେବପ୍ରୟାଗରେ ଅଳକାନନ୍ଦା ଭାଗୀରଥୀ ମିଶିଛନ୍ତି ହେଲା। ଆଉ ଅଳକାନନ୍ଦା ଆଉ ପିଣ୍ଡାରୀ ମିଶିଛନ୍ତି କର୍ଣ୍ଣପ୍ରୟାଗରେ ହେଲା। ତ ରୁଦ୍ରପ୍ରୟାଗ ହେଇଗଲା ଅଳକାନନ୍ଦା ମନ୍ଦାକିନୀ, ରୁଦ୍ରପ୍ରୟାଗ ମନେ ରଖିଥିବ। Next, who among the following died in exile? Exile ମାନେ ନିର୍ବାସନ। ନିର୍ବାସନ ମାନେ ନିଜ ଦେଶ ବାହାରେ କିଏ ମୃତ୍ୟୁବରଣ କରିଥିଲେ ପଚାରିଛି ହେଲା। ତ ଏକ୍ଜାଇଲ୍ରେ କିଏ ମରିଥିଲେ? ରାଣୀ ଲକ୍ଷ୍ମୀ ମରିଥିଲେ ଏକ୍ଜାଇଲ୍ରେ? ନା, ସେ ତ ସେଇ ବେଟଲ୍ ଫିଲ୍ଡରେ ହିଁ ମରିଥିଲେ। ତାନ୍ତିଆ ଟୋପେ, ତାନ୍ତିଆ ଟୋପେ ବି ସେଇଠି ଆମର ଇଣ୍ଡିଆରେ ହିଁ ମରିଥିଲେ ହେଲା। ନାନା ସାହେବ ବି ନୁହେଁ, ନାନା ସାହେବ ତ ପଳେଇଥିଲେ ବାହାରୁ, ତାପରେ ପରେ ଆସିଲେ, ନାନା ସାହେବ ବି ନୁହଁ। ବାହାଦୁର ଶାହ ଜାଫର ସେ ଏକ୍ଜାଇଲ୍ରେ ମରିଥିଲେ। ସେ ରାଙ୍ଗୁନକୁ ପଳେଇଥିଲେ, ରାଙ୍ଗୁନରେ ତାଙ୍କୁ ରଖାହେଇଥିଲା, ରାଙ୍ଗୁନ ଜେଲରେ ହେଲା। ରାଙ୍ଗୁନଟା କେଉଁଠି? ରାଙ୍ଗୁନଟା ହେଉଛି ବର୍ମା ବା ମିଆଁମାରରେ ହେଲା। ସେଇଠି ତାଙ୍କୁ ଜେଲରେ ରଖାହେଇଥିଲା, ସେ ଜେଲରେ ହିଁ ସେ ଏକ୍ଜାଇଲ୍ରେ ମରିଯାଇଥିଲେ ହେଲା। ବାହାଦୁର ଶାହ ଜାଫର ମାନେ ଯିଏ ଥିଲେ କି କ'ଣ ବ୍ରିଟିଶ ସରି ଆମର ମୋଗଲ ସାମ୍ରାଜ୍ୟର ଲାଷ୍ଟ ରୁଲର ହେଲା। ତାଙ୍କୁ ସିପାହୀ ବିଦ୍ରୋହ ଟାଇମ୍ରେ ନେତା କରିଦେଇଥିଲେ ହେଲା। ସିଏ ତ ଚାହୁଁନଥିଲେ, କିନ୍ତୁ ତାଙ୍କୁ ନେତା କରିଦେଇଥିଲେ। ନେତା କରିଦେଲା ପରେ ତାଙ୍କୁ ଇଂରେଜମାନେ ଧରିକି ନେଇକି ରାଙ୍ଗୁନରେ ବନ୍ଦୀ କରିଥିଲେ। ସେ ରାଙ୍ଗୁନରେ ହିଁ ସେ ମରିଗଲେ ହେଲା। ତ ସେଥିପାଇଁ ସେ ଏକ୍ଜାଇଲ୍ରେ ମରିଥିଲେ ହେଲା ବାହାଦୁର ଶାହ ଜାଫର। ଦୟାନନ୍ଦ ସରସ୍ୱତୀ ଫାଉଣ୍ଡେଡ଼ କ'ଣ? ଦୟାନନ୍ଦ ସରସ୍ୱତୀ କ'ଣ ଫାଉଣ୍ଡ କରିଥିଲେ? ବ୍ରହ୍ମ ସମାଜ ନା, ବ୍ରହ୍ମ ସମାଜ କିଏ ଫାଉଣ୍ଡ କରିଥିଲେ? ବ୍ରହ୍ମ ସମାଜ ଫାଉଣ୍ଡ କରିଥିଲେ ଆମର କିଏ ନା ଆମର ବ୍ରହ୍ମ ସମାଜ ଫାଉଣ୍ଡ କରିଥିଲେ ଆମର କିଏ? ରାଜା ରାମମୋହନ ରାୟ ହେଲା। ରାଜା ରାମ ମୋହନ ରୟ, ମୋହନ ରୟ ହେଲା, ଇଏ ଫାଉଣ୍ଡ କରିଥିଲେ ବ୍ରହ୍ମ ସମାଜ। ପ୍ରାର୍ଥନା ସମାଜ କିଏ ଫାଉଣ୍ଡ କରିଥିଲେ? ପ୍ରାର୍ଥନା ସମାଜ ଆତ୍ମାରାମ ପାଣ୍ଡୁରଙ୍ଗ ହେଲା। ଆଉ ଆର୍ଯ୍ୟ ସମାଜ ଫାଉଣ୍ଡ କରିଥିଲେ ଆମର ହେଲା ଦୟାନନ୍ଦ ସରସ୍ୱତୀ, ଆର୍ଯ୍ୟ ସମାଜ ଫାଉଣ୍ଡ କରିଥିଲେ ହେଲା। ବହୁଜନ ସମାଜ, ବହୁଜନ ସମାଜ, ବହୁଜନ ସମାଜ ସେମିତି କିଛି ନାହିଁ। ବହୁଜନ ସମାଜ ଯଦି ପାର୍ଟି ଅଛି, ତାକୁ ଫାଉଣ୍ଡ କରିଥିଲେ ଆକ୍ଚୁଆଲି ଜଣେ ୟୁପିରେ ଜଣେ ଫାଉଣ୍ଡ କରିଥିଲେ। ସେ ମାନେ ବେସ୍ କରିକି ସେଟା ବନା ହେଇଥିଲା ଆମର କାହାକୁ ନା ଆମର କିଏ ଥିଲେ ଆମର ଫାଦର ଅଫ୍ କନଷ୍ଟିଟ୍ୟୁସନ୍ ଯାହାକୁ କୁହାଯାଏ ହେଲା, ବି.ଆର୍. ଆମ୍ବେଦକରକୁ ବନା ହେଇଥିଲା। କିନ୍ତୁ ବହୁଜନ ସମାଜ ସେତେବେଳେ କିଛି ନଥିଲା। ଆର୍ଯ୍ୟ ସମାଜ ହିଁ ପ୍ରତିଷ୍ଠା କରିଥିଲେ ଦୟାନନ୍ଦ ସରସ୍ୱତୀ, ମନେ ରଖିବ ହେଲା। ଆଉ ବ୍ରହ୍ମ ସମାଜ, ଏଇ ତିନିଟା ଇମ୍ପୋର୍ଟାଣ୍ଟ। ବ୍ରହ୍ମ ସମାଜ ଆମର କିଏ ନା ଆମର ରାଜା ରାମମୋହନ ରାୟ, ପ୍ରାର୍ଥନା ସମାଜ ଆତ୍ମାରାମ ପାଣ୍ଡୁରଙ୍ଗ, ଆଉ ଆର୍ଯ୍ୟ ସମାଜ ହେଉଛି ଦୟାନନ୍ଦ ସରସ୍ୱତୀ ହେଲା। ତିନିଟା ଇମ୍ପୋର୍ଟାଣ୍ଟ ହେଲା। ତ ଆମର କ୍ୱେଶ୍ଚନ୍ କ'ଣ ଅଛି? ଦୟାନନ୍ଦ ସରସ୍ୱତୀ କ'ଣ ଫାଉଣ୍ଡ କରିଥିଲେ? ଆର୍ଯ୍ୟ ସମାଜ। Tides are caused by the gravitational pull of କାହାର? ଆର୍ଥ ଅନ୍ ମୁନ୍, ପୃଥିବୀର ଚନ୍ଦ୍ର ଉପରେ, ଆର୍ଥ ଅନ୍ ସନ୍, ପୃଥିବୀର ସୂର୍ଯ୍ୟ ଉପରେ, ମୁନ୍ ଅନ୍ ଆର୍ଥ, ଚନ୍ଦ୍ରର ପୃଥିବୀ ଉପରେ, ନା sun and moon on earth? Sun and moon on earth, ଏଇଟା ଅପସନ୍ ସି ରାଇଟ୍ ଆନ୍ସର୍ ହେବ। ସୂର୍ଯ୍ୟ ଓ ଚନ୍ଦ୍ରର ପୃଥିବୀ ଉପରେ ଗ୍ରାଭିଟେସନାଲ୍ ପୁଲ୍ ଯୋଗୁଁ ମାନେ କ'ଣ ହୁଏ? ଟାଇଡ୍ସ ମାନେ ଯେଉଁ ଜୁଆର ଆସେ ହେଲା। ସେଇଥିପାଇଁ ଜୁଆର ଦେଖିଥିବ ଦିନରେ ଦୁଇଥର ଆସେ ହେଲା। ଆଉ ପୂର୍ଣ୍ଣିମା ଅମାବାସ୍ୟାର ଜୁଆର ଅଧିକା ଆସେ କ'ଣ ପାଇଁ? ପୂର୍ଣ୍ଣିମାରେ ଅଧିକା ଆସେ ଜୁଆର କ'ଣ ପାଇଁ? ଗ୍ରାଭିଟେସନାଲ୍ ପୁଲ୍ ଅଫ୍ ମୁନ୍ଟା ଅଧିକା ଥାଏ, ସ୍ପେସିଆଲି ମୁନ୍ର ପୁଲ୍ଟା ଅଧିକା ପଡ଼େ ହେଲା। ତ ସନ୍ ଆଉ ମୁନ୍ ଦୁଇଟାକ ମିଶିକି ଗ୍ରାଭିଟେସନାଲ୍ ପୁଲ୍ କରନ୍ତି, ସେଥିପାଇଁ ଜୁଆର ଆସେ ହେଲା, ଯେଉଁ ଢେଉ ଆସେ। Next, Huma in Sambalpur district is well known for which of the following? Huma କ'ଣ ପାଇଁ ପ୍ରସିଦ୍ଧ? ମାଜେଷ୍ଟିକ୍ ୱାଟରଫଲ୍, ବିରାଟକାୟ ଜଳପ୍ରପାତ ପାଇଁ ନା, ରିଜର୍ଭାର, ଜଳଭଣ୍ଡାର ପାଇଁ ନା, ହଟ୍ ସ୍ପ୍ରିଙ୍ଗ, ଉଷ୍ଣ ପ୍ରସ୍ରବଣ ପାଇଁ ନା, ବକ୍ର ମନ୍ଦିର, ଲିନିଂ ଟେମ୍ପଲ୍। କ୍ୱେଶ୍ଚନ୍ ବହୁତ ଥର ପଡ଼େ, ଏଇଟା ଗୋଟେ ଚିରାଚରିତ କ୍ୱେଶ୍ଚନ୍ OSSSC ଓଡ଼ିଶାର। ହୁମା ଲିନିଂ ଟେମ୍ପଲ୍, ଲିନିଂ ଟେମ୍ପଲ୍ ମନ୍ଦିରଟା ବଙ୍କା ହେଇକି ଏମିତି ଟିକେ ଅଛି, ଏମିତି ଟିକେ ଦେଢ଼ ହେଇକି ସେ ମନ୍ଦିରଟା ଅଛି ଭୂମି ପାଖରୁ ହେଲା। ତ ସେମିତି ଲିନିଂ ଟେମ୍ପଲ୍ ହେଲା ହୁମା ସମ୍ବଲପୁରରେ ହେଲା। ଯେଉଁମାନଙ୍କ ଘର ସମ୍ବଲପୁର ଥିବ ଜାଣିଥିବେ ଭଲସେ। ତ thank you, ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଥିଲା। କ୍ୱେଶ୍ଚନ୍ ଡେଲି ପ୍ରାକ୍ଟିସ୍ କରନ୍ତୁ, ଡେଲି ଏମିତି ଆସନ୍ତୁ, 20-25ଟା କ୍ୱେଶ୍ଚନ୍ ଡେଲି ପ୍ରାକ୍ଟିସ୍ କରିବା ସବୁ ଟପିକ୍ରେ। ପରୀକ୍ଷା ବେଳକୁ ପୁରାପୁରି ଆପଣ ପ୍ରିପେୟାର ହେଇଯାଇଥିବେ। ଏ କ୍ୱେଶ୍ଚନ୍ ମନେ ରଖିଥାନ୍ତୁ, ଆପଣ ଯେତିକି ପରୀକ୍ଷା ଦେଉଛନ୍ତି, ପୋଲିସ ୟୁନିଫର୍ମ ପରୀକ୍ଷା ହେଇଯାଉ, ଯେମିତିକି ଡିଷ୍ଟ୍ରିକ୍ଟ କନେଷ୍ଟବଳ ହେଇଗଲା କିମ୍ବା OISF ହେଇଗଲା କିମ୍ବା RI ଅମିନ ହେଇଗଲା, ସବୁ ପାଇଁ ଏ କ୍ୱେଶ୍ଚନ୍ ରହିବ ଫିଟ୍। କେଉଁ ପରୀକ୍ଷା ମୁଁ କହୁଛି, ଯେତିକି ପରୀକ୍ଷା କହିଲି ନା, କେଉଁ ପରୀକ୍ଷା ନାହିଁ ଯେ ୟା ବାହାରକୁ ୟାଠୁ ଅଧିକା ହାର୍ଡ଼ କରି କ୍ୱେଶ୍ଚନ୍ ପକାଇବ ହେଲା। କ୍ୱେଶ୍ଚନ୍ ଏଇ ଲେବୁଲ୍ର ହିଁ ଆସିବ ସବୁବେଳେ, ୟାଠୁ ହାର୍ଡ଼ ଲେବୁଲ୍ର କିଛି ଆସିବନି। ଏ ତ ଫାଷ୍ଟ MCQ ବୋଲି ଆମେ ଟିକେ କ'ଣ କ୍ୱେଶ୍ଚନ୍ଟା ମିଡ଼ିୟମ୍ ଲେବୁଲ୍ର ଟିକେ ଆଣିଲେ, ୟା ପରେ କ୍ୱେଶ୍ଚନ୍ ଧୀରେ ଧୀରେ ଅଧିକା ମାନେ ଟଫ୍ ଆସିବ, ସେଭଳିଆ ପ୍ରାକ୍ଟିସ୍ କରନ୍ତୁ। ଆଉ ଗୋଟେ କଥା, ଆଜିଠୁ ମୁଁ ଯେଉଁ କହିଦେଉଛି ଆଉ ଥରେ, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ରେ ଡେଲି କ୍ୱେଶ୍ଚିନ୍ ଆସିବ, ଟଫ୍ ଟଫ୍ କ୍ୱେଶ୍ଚିନ୍ ପୁରା। ଏଠି ରହୁଛି ମନେକର ଇଜି କ୍ୱେଶ୍ଚିନ୍ ନା, ଏଠି easy, moderate to tough question ଆସିବ, ହେଲା। ମଡରେଟ୍ ଟୁ ଟଫ୍ କ୍ୱେଶ୍ଚିନ୍ ଟେଲିଗ୍ରାମ ଚ୍ୟାନେଲ୍ରେ ଦିଆଯିବ ପ୍ରାକ୍ଟିସ୍ ପାଇଁ। ଡେଲି 20-25ଟା କ୍ୱେଶ୍ଚିନ୍ ଦିଆଯିବ, ଷ୍ଟାଟିକ୍ ଜିକେରୁ ବି, କରେଣ୍ଟ ଆଫେୟାର୍ସରୁ ବି। ପ୍ରାକ୍ଟିସ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦିଅନ୍ତୁ, ହେଲା। ଆଉ PDF ଫିଡିଏଫ୍, ବୁକ୍ ଫୁକ୍ ଯାହା ବି ଦରକାର ତାର soft copy, Telegram channel join କରନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ରେ ମିଳିଯିବ, ହେଲା। Thank you, Radhe Radhe.